ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତର ରୁଦ୍ରପୁର ଗ୍ରାମରେ ସିଂହପୁର ଶାଖା ଓଡ଼ିଶା ମୋଟର ଚାଳକ ସଂଘର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳଚଣ୍ଡୀ ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପରେ ଅନୁଷ୍ଠାନର ଏହି ବୈଠକରେ ସିଂହପୁର ଶାଖାର ସଭାପତି ବସନ୍ତ କୁମାର ଦାସ ସଭାପତିତ୍ୱ କରିଥିଲେ। ବୈଠକରେ ସଂଘର ସମସ୍ତ କାଗଜପତ୍ର ତଦାରଖ ସହ ଆୟ ବ୍ୟୟ ଅଟକଳ କରାଯାଇଥିଲା। ସେଭଳି ସଂଘର ସମସ୍ତ ସଦସ୍ୟ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମରେ ବ୍ରତୀ ହେବା ନେଇ ମଧ୍ୟ ସମସ୍ତ ସଦସ୍ୟ ଆଲୋଚନା କରିଥିଲେ। ଏହା ସହ ଆଗାମୀ ଦିନରେ ସଂଘର କାର୍ଯ୍ୟକ୍ରମକୁ ସଠିକ୍ ଢଙ୍ଗରେ ପରିଚାଳନା ସହ ସଂଘର ସଦସ୍ୟ ସଂଖ୍ୟା ବୃଦ୍ଧି କରିବା ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଓଡ଼ିଶା ମୋଟର ଚାଳକ ସଂଘର କାର୍ଯ୍ୟପନ୍ଥା ଓ ନୀତି ନିୟମକୁ ଦେଖି ଓଡ଼ିଶା ଡ୍ରାଇଭର ମହାସଂଘର 5 ଜଣ ସଦସ୍ୟ ସିଂହପୁର ଶାଖାର ସଦସ୍ୟତା ଗ୍ରହଣ କରିଥିଲେ। ବୈଠକରେ କିଶୋର କୁମାର ସାମଲ ସଂଘର ସିଂହପୁର ଶାଖା ସମ୍ପାଦକ ଭାବେ ମନୋନୀତ ହୋଇଥିଲେ। ଉକ୍ତ ବୈଠକରେ ସଂଘର ଯାଜପୁର ଜିଲ୍ଲା ସଭାପତି ଭରତଚନ୍ଦ୍ର ରଣା ଓ ସମ୍ପାଦକ ଅଶୋକ କୁମାର ସାହୁ, 4 ନମ୍ବର ଜୋନ୍ର ପ୍ରଭାରୀ ଭାଗୀରଥୀ ମହାକୁଡ଼ଙ୍କ ସମେତ ସିଂହରପୁର ଶାଖାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ମା ମଙ୍ଗଳଚଣ୍ଡୀ ପୀଠରେ ଓଡ଼ିଶା ମୋଟର ଚାଳକ ସଂଘର ସିଂହପୁର ଶାଖାର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତି କ୍ରମେ ମୋତେ ସମ୍ପାଦକ ଭାବେ ମନୋନୀତ କରିଛନ୍ତି। ଏଣୁ ମୁଁ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କର ଯଥାସମ୍ଭବ କାର୍ଯ୍ୟ କରିବାକୁ ମୁଁ ନିଜକୁ ଉତ୍ସର୍ଗ କରିପାରିବି।
ଓଡ଼ିଶା ମୋଟର ଚାଳକ ସଂଘ ଜୋନ୍ 4 ଜିଲ୍ଲାର ମୁଁ ଜିଲ୍ଲା ପ୍ରଭାରୀ। ଆଜି ସିଂହପୁର ଶାଖାର, ଓଡ଼ିଶା ମୋଟର ଚାଳକ ସଂଘ ସିଂହପୁର ଶାଖାର ଏକ ବୈଠକ ଥିଲା। ସେ ବୈଠକକୁ ସଂଗଠନ କିଭଳି ଭାବରେ ମଜବୁତ ହେବ, ଆଗାମୀ ଦିନରେ କିଭଳି ଭାବରେ ଆହୁରି ପରିପକ୍ୱତା ପ୍ରକାଶ ପାଇ ସରକାରଙ୍କ ନିଜର ଦାବି ସମୂହ ଅବଗତ କରାଇବା ପାଇଁ ଆଜିର ବୈଠକ ବସିଥିଲା ଏବଂ ଏ ବୈଠକରେ ସମସ୍ତ ବନ୍ଧୁମାନେ ଆସିଥିଲେ ଏବଂ ନୂତନ ଭାବେ ମଧ୍ୟ ଆମର 10 ଜଣ ବନ୍ଧୁ ନୂତନ ଭାବେ ଅନ୍ୟ ସଂଗଠନରୁ ଆସି ଓଡ଼ିଶା ମୋଟର ଚାଳକ ସଂଘରେ ଯୋଗଦାନ ଦେଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସାଧୁବାଦ ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।